ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦେଖିକି ତ ଜାଣିପାରୁଥିବେ, ବାହାରିଛୁ ହିଁ ବୁଲିବା ପାଇଁ। ବୁଲିବା ପାଇଁ ମାନେ ଆମର ଟାଉନସିପ୍ର ହିଁ ଆଜି ମୁଁ ଭିଡ଼ିଓଟା କରିବି ବୋଲି ଭାବିଲି। ଆମର ବେଦାନ୍ତ ଟାଉନସିପ୍ ଆଉ କେମିତି ମାନେ ଆମର ଟାଉନସିପ୍ଟା କେତେ ସୁନ୍ଦର ସଜା ହେଇଛି ଆଉ କେମିତି ସବୁ ମେଣ୍ଟେନ୍ କରି ରଖାଯାଉଛି ଟାଉନସିପ୍ ଆଉ କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ଅଛି, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ବୁଲେଇ ଦେଖେଇବି। ହଉ, ଏବେ ବାହାରିଲୁ, ସମସ୍ତେ ପୁରା ରେଡ଼ି, ଯାଉଛୁ ଏବେ ବୁଲିବା ପାଇଁ। ଆଉ ଟାଉନସିପ୍ର ଭିଡ଼ିଓଟା ବହୁତ ଆଗରୁ ହିଁ ଭାବିଥିଲି କରିବି କରିବି ବୋଲି, କରିପାରୁନି, କିନ୍ତୁ ଆଜି ସମୟ ହେଲା ତ ଆଜି ହିଁ ଯାଉଛୁ କରିବା ପାଇଁ। ଆଉ ସମସ୍ତେ ପୁରା ରେଡ଼ି, ବାବା, ସିକୁଲ ଆଉ ଡୁଗୁ ତ ସ୍କୁଲ ଯାଇଛି। ଏଥର ଚାଲ ଯିବା ଆଉ, ଆସ।
ଚାବି।
ଏଇଟା ସିକୁ, ସିକୁ, ସିକୁ ବି ରେଡ଼ି। ଚାଲ ଯିବା। ବାସ୍, ଏବେ ଲିଫ୍ଟ ପାଖରେ ହିଁ ଛିଡ଼ା ହେଇଛୁ, ଯିବୁ। ବାସ୍, ଆମେ ଏବେ ଲିଫ୍ଟରେ ଯାଉଛୁ। ଫାଷ୍ଟ ଆମେ ତାର ଏଣ୍ଟ୍ରି ପଏଣ୍ଟରୁ ହିଁ ଷ୍ଟାର୍ଟ କରୁଛୁ। ଏଠି ଉପରେ ଦେଖିପାରୁଥିବେ ଆପଣ, ବେଦାନ୍ତ ଲେଖା ହେଇଛି ଆଉ ଗୋଟେ ପଟେ ମେଡୋସ୍ ଲେଖା ହେଇଛି। ବେଦାନ୍ତ ଯେଉଁପଟେ ସେପଟେ ହିଁ ମାନେ ଯିବା ପାଇଁ ବାଟ। ଏଠି ଦେଖିପାରୁଥିବେ ଟ୍ରାଫିକ୍ ଚେକ୍ ଲେଖା ହେଇଛି। ଏଠି ସିକ୍ୟୁରିଟି ସବୁବେଳେ ହିଁ ଆଭେଲେବୁଲ୍ ଥାନ୍ତି, 24 ଆୱାର୍ସ ସବୁବେଳେ ହିଁ ଜଗିକି ରହିଥାନ୍ତି। ଏଠି ଦେଖିପାରୁଥିବେ ପାଣି ସବୁ ସ୍ପ୍ରେ କରାହେଉଛି ଗଛମାନଙ୍କରେ, ମାନେ ଗଛ ବି ସବୁ କ୍ଲିନ୍ ରଖାଯାଏ। ଦେଖିପାରୁଥିବେ ବେଦାନ୍ତ ପଟେ ହିଁ ଆମେ ମାନେ ଗଲେ ଆଉ ମେଡୋସ୍ ଯେଉଁଟା ଲେଖା ହେଇଥିଲା ସେପଟେ ପଟେ ହିଁ ବାହାରିକି ଯିବା ପାଇଁ ବାଟ। ତ ଏଠି ସବୁ ହାଉସ୍ କିପର ମାନେ ଦେଖିପାରୁଥିବେ ସବୁ କ୍ଲିନ୍ କରୁଛନ୍ତି, ସଫାସୁତୁରା କରୁଛନ୍ତି। ଏଇଟା ହିଁ ୱାନ୍ ୱେ ରୋଡ଼। ତ ସେପଟେ ଯେହେତୁ ଗଛ ସଫା କରାହେଉଛି ପାଣି ପଡ଼ିକିରି, ତ ସେଥିପାଇଁ ସେପଟ ପଟ ବାଟଟା ହିଁ ବନ୍ଦ କରିଦେଇଛନ୍ତି। ଏଠି ସେ ଦେଖିପାରୁଥିବେ ଫୁଲ ଗଛ ସବୁ ସୁନ୍ଦର କି ଲଗା ହେଇଛି। ସିଜନାଲ ଫୁଲ, ଏବେ ହିଁ ସିଜିନ୍ ଚାଲିଛି ଗେଣ୍ଡୁ ଫୁଲ, ତ ସେଥିପାଇଁ ସେ ଗଛ ସବୁ ହିଁ ଲଗା ହେଇଛି। ଆଉ ଏଠି ଦେଖିପାରୁଥିବେ ଆପଣ, ଏଠି ସାଇଡ଼୍ରେ ଦେଖିପାରୁଥିବେ ସବୁ କାମ ଚାଲିଛି। ସେଇଟା ହିଁ ଗୋଟେ ମୁଭି ହଲ୍। ସେଇଠି ହିଁ ଆମର ମୁଭି ସବୁବେଳେ ପଡ଼େ, ଯାହା ଯାହା ନୂଆ ଫିଲ୍ମ ପଡ଼େ ସେଠି ହିଁ ପଡ଼େ। ଏଠି ଦେଖିପାରୁଥିବେ ଏଇଟା ବାତ୍ସଲ୍ୟ ଗୋଟେ ପ୍ଲେ ସ୍କୁଲ। ଏଠି ନର୍ସରୀ, LKG ପିଲାମାନେ ସବୁ ଆସନ୍ତି ପଢ଼ିବା ପାଇଁ। ଆଉ ଯାହାର ପ୍ୟାରେଣ୍ଟସ୍ ମାନେ ଚାକିରି କରୁଛନ୍ତି, ସେମାନେ ବି ତାଙ୍କ ଛୁଆମାନଙ୍କୁ ବି ଏଠି ଛାଡ଼ିକି ଯାଆନ୍ତି। କେୟାର ଟେକର ବି ଅଛନ୍ତି, ସେମାନେ ଛୁଆମାନଙ୍କୁ ରଖନ୍ତି। ଏଇଟା ହେଉଛି ଋଷିକୁଲ୍ୟା। ଋଷିକୁଲ୍ୟା ଏଇଟା ହେଉଛି ମାନେ ଆମର ଲେଡ଼ିଜ୍ ଏମ୍ପ୍ଲୟି ମାନେ ଯେଉଁମାନେ ସବୁ ରୁହନ୍ତି, ଏଇଟା ସେମାନଙ୍କ ପାଇଁ ଏଠି ହଷ୍ଟେଲ। ଆଉ ଗୋଟେ ସବୁଠୁ ଭଲ କଥା ହେଉଛି ଆମର ବେଦାନ୍ତ ଟାଉନସିପ୍ଟା ସବୁ ନଦୀ ନାଁରେ ହିଁ ସବୁ ବ୍ଲକ୍ ନାଁ ଦିଆହେଇଛି। ମାନେ ସବୁ ନଦୀ ନାଁରେ ହିଁ ସବୁ ମାନେ ବିଲ୍ଡିଂର ନାଁ ସବୁ ଦିଆହେଇଛି। ଯେମିତି ଆମର ଏଇଟା ହେଉଛି ଆସିଗଲା ନାଗାବଳୀ, ସେଇଟା ଋଷିକୁଲ୍ୟା, ସବୁ ନଦୀ ନାଁରେ ହିଁ ନାମିତ। ବାସ୍, ଆମର ହିଁ ନାଗାବଳୀ କ୍ଲଷ୍ଟର। ଆଉ ନାଗାବଳୀ ଭିତରେ ହିଁ ଆଠଟା ଖଣ୍ଡେ ବିଲ୍ଡିଂ ଅଛି, ଯେମିତି NA, NB, NC, ND ଏମିତି କରିକି NH ପର୍ଯ୍ୟନ୍ତ ହିଁ ପୁରା ବିଲ୍ଡିଂ। ବାସ୍, ଆମର ହିଁ ନାଗାବଳୀ କ୍ଲଷ୍ଟର। ଏଠି ଦେଖିପାରୁଥିବେ NA ଏମିତି। ତଳେ ବି ଏମିତି କାର୍ ପାର୍କିଂ ପାଇଁ ବି ସୁବିଧା ଅଛି। ଏଇଟା ବିଲ୍ଡିଂ ସାମ୍ନା ପଟେ ହିଁ ଏମିତି ସାଇଡ଼୍ରେ ହିଁ କାର୍ ପାର୍କିଂ ପାଇଁ ସୁବିଧା ଅଛି। ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ଏଠି ସବୁ ଟୁ ହ୍ୱିଲର୍ ଆଉ ଫୋର୍ ହ୍ୱିଲର୍ ବି ରଖିବା ପାଇଁ ବି ମାନେ ବି ସୁବିଧା ଅଛି। ତଳେ ହିଁ ଏଠି ସବୁ ପାର୍କିଂ କରାଯାଏ, ସାଇଡ଼୍ରେ ରଖିହେବ, ଏଠି ତଳେ ବି ରଖିବ। ଏଠି ହେଉଛି ଷ୍ଟେୟାର। ଯଦି ଲିଫ୍ଟର ଯଦି କିଛି ପ୍ରୋବ୍ଲେମ୍ ହେଲା କ'ଣ, ସିଡ଼ିର ବି ସୁବିଧା ଅଛି ଯିବା ପାଇଁ। ଏଠି ଲିଫ୍ଟ ବି ଅଛି ସୁବିଧା ଯିବା ପାଇଁ। ଆସୁ ରୁମ୍ରୁ ଯେତେବେଳେ ଏମିତି ତଳକୁ ଆସୁ, ବାସ୍ ଏଇଠି ହିଁ ସମସ୍ତେ ବସା ଉଠା କରୁ। ଏଠି ବସିବା ପାଇଁ ବି ଏମିତି ସୁବିଧା କରାହେଇଛି, ସମସ୍ତେ ଏଇଠି ହିଁ ବସା ଉଠା କରୁ। ସେ ସାଇଡ଼୍ରେ ଦେଖିପାରୁଥିବେ ରୋଡ଼, ସେଠି ହେଉଛି ବସ୍ ଯିବା ଆସିବା କରେ, ପ୍ଲାଣ୍ଟ ବସ୍ ଆସେ, ଯେଉଁ ଛୁଆ ଯାଆନ୍ତି ତାଙ୍କ ସ୍କୁଲ ବସ୍ ବି ଆସେ। ଛୋଟ ଛୁଆମାନଙ୍କ ଖେଳିବା ପାଇଁ ପାର୍କରେ ବି ସୁବିଧା ଅଛି। ଏଠି ଦେଖିପାରୁଥିବେ ଡକ୍, ଏମିତି ଏଠି ବି ଛୁଆ ବସିକି ଖେଳନ୍ତି। ଏଠି ସି ସ ବି ଅଛି ଖେଳିବା ପାଇଁ। ଆଉ ଏଠି ଦେଖିପାରୁଥିବେ ଏଠି ବାସ୍କେଟବଲ୍, ଭଲିବଲ୍ ବି ଛୋଟ ଛୁଆ ଖେଳିପାରିବେ, ବଡ଼ ଲୋକ ବି ଖେଳିପାରିବେ। ବହୁତ ବଡ଼ ପ୍ଲେଗ୍ରାଉଣ୍ଡଟା ହିଁ କରାହେଇଛି ଛୁଆମାନଙ୍କ ପାଇଁ, ଛୁଆମାନେ ଖେଳିବା ପାଇଁ। ଛୁଆମାନେ ଆସିଲେ ବହୁତ ହିଁ ଏଠି ଏନ୍ଜୟମେଣ୍ଟ କରନ୍ତି। ଏଠି ଦେଖିପାରୁଥିବେ ସବୁ ଏକ୍ସରସାଇଜ ମେସିନ୍ ବି ରଖାହେଇଛି, ଛୁଆମାନେ ଏକ୍ସରସାଇଜ ବି କରିପାରିବେ। ସାଇକ୍ଲିଂ ବିର ସୁବିଧା ଅଛି, ସାଇକ୍ଲିଂ ବି କରିପାରିବେ। ଅଛି। ଦୋଳି ବି ଅଛି ଏଠି ଛୁଆମାନଙ୍କ ପାଇଁ ଖେଳିବା ପାଇଁ। ସ୍ଲାଇଡ୍ ବି ଅଛି ଛୁଆମାନଙ୍କ ପାଇଁ ଖେଳିବା ପାଇଁ। ଛୁଆମାନେ ଏଠି ସ୍ଲାଇଡ୍ ବି କରନ୍ତି। ତ ଛୁଆମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ବା ଖେଳିବା ପାଇଁ, 4ଟା ବେଳେ ଆସିକି ଖେଳିବା ପାଇଁ ବହୁତ ହିଁ ସୁବିଧା ଅଛି। ବହୁତ ଗୁଡ଼ିଏ ଛୁଆ ବି ଏକା ସାଙ୍ଗରେ ବି ଖେଳିପାରିବେ।
ଆମେ ଏବେ ଆସି ପହଞ୍ଚିଗଲୁ ଆମର ସୁଇମିଂ ପୁଲ୍। ତ ନାଗାବଳୀ ଭିତରେ ହିଁ ତ ଗୋଟାଏ ସୁଇମିଂ ପୁଲ୍ ବି କରାହେଇଛି ଗାଧେଇବା ପାଇଁ, ସମସ୍ତେ ସୁଇମିଂ କରିବା ପାଇଁ। ତ ଏବେ ତ ଶୀତ ଦିନ, ତ କେହି ଆସନ୍ତିନି, ତ ବାସ୍ ଗରମ ଦିନ ହିଁ ଆସନ୍ତି ପ୍ରାୟ ସମସ୍ତେ ଏଠି ଗାଧେଇବା ପାଇଁ। ବହୁତ ବଡ଼ ସୁଇମିଂ ପୁଲ୍ ହିଁ କରାହେଇଛି। ତ ସବୁ ପ୍ରକାର ହିଁ ଫ୍ୟାସିଲିଟିଜ୍ ଏଠି ରଖାହେଇଛି। ଏଠି ସାଇଡ଼୍ରେ ଦେଖିପାରୁଥିବେ, ଏମିତି ବସିବା ପାଇଁ ବି ହଟ୍ ଟାଇପ୍ର ବି ଅଛି, ବସା ଉଠା କରିହେବ। ଦେଖିପାରୁଥିବେ, ଗୋଟେ ନୂଆ ମନ୍ଦିର ତିଆରି କରାଯାଉଛି। ଏଇଟା ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରଙ୍କ ପାଇଁ ହିଁ ମନ୍ଦିର ନିର୍ମାଣ କରାଯାଉଛି। ମନ୍ଦିରର ତ ଭିଡ଼ିଓ ମୁଁ ବହୁତ ଥର ହିଁ କରିଛି। ତ ଯେବେ ମାନେ ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ଠାକୁରଙ୍କ ମନ୍ଦିର ଯେବେ ବି ନିର୍ମାଣ କାର୍ଯ୍ୟ କମ୍ପ୍ଲିଟ୍ ହେବ, ମୁଁ ସେ ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ମନ୍ଦିର ଭିତରକୁ ମୁଁ ଆଉ ଦେଖାଉନି, ବାସ୍ ବାହାର ପଟ ହିଁ ଦେଖେଇ ଦେଉଛି କେମିତି କେତେ ସୁନ୍ଦର ସଜା ହେଇଛି। ସୋ ହାଉସ୍ କିପର ମାନେ ହିଁ ଥାନ୍ତି, ସେମାନେ ବହୁତ ସୁନ୍ଦର ସଫାସଫି କରିକି ହିଁ ରଖନ୍ତି ମନ୍ଦିର ଚାରିପଟ, ପୋଛା ପୋଛି ସବୁବେଳେ ହିଁ କରନ୍ତି। ଦେଖିପାରୁଥିବେ, ସାଇଡ଼୍ରେ କେତେ ସୁନ୍ଦର ସୂର୍ଯ୍ୟମୁଖୀ ଫୁଲ ବି ଲଗା ହେଇଛି। ଚାରିପଟେ ହିଁ ପୁରା ଫୁଲ ଗଛରେ ହିଁ ପୁରା ଆଚ୍ଛାଦିତ। ଏଠି ଦେଖିପାରୁଥିବେ, ଛୋଟ କିରି ଗୋଟେ ଛୋଟ ସୁଇମିଂ ପୁଲ୍ ସେଠି ବି ତିଆରି କରାହେଇଛି। ବହୁତ ସୁନ୍ଦର ଭାବରେ ହିଁ ସଜା ହେଇଛି ମନ୍ଦିର ଚାରିପଟ ବି। ସତେ ଯେମିତି ଲାଗିବ ପୁରା ପାର୍କ ଟାଇପ୍ର ହିଁ ଲାଗେ ସବୁବେଳେ। ଏଠି ଦେଖିପାରୁଥିବେ, ଏଇଟା ଇମର୍ଜେନ୍ସି କେୟାର ୟୁନିଟ୍। ଏଇଟା ହେଉଛି ଆମର ମେଡ଼ିକାଲ। ବାସ୍ ମନ୍ଦିର ସାମ୍ନାରେ ହିଁ ମେଡ଼ିକାଲଟା। ଏଇଟା ହେଉଛି ତାର ଏଣ୍ଟ୍ରି। ଆଉ ମେଡ଼ିକାଲର ନାଁଟା ହେଉଛି ଦ ଆପୋଲୋ କ୍ଲିନିକ୍। ଆମର ଆମ୍ବୁଲାନ୍ସ ବି ଏଠି 24 ଆୱାର୍ସ ହିଁ ସବୁବେଳେ ଆଭେଲେବୁଲ୍ ଥାଏ। ଆମେ ବି ଆସିଥିଲୁ ପୁଅର ସେଦିନ ଭ୍ୟାକ୍ସିନ୍ ଦେବା ପାଇଁ। ଆଉ ତ ଗୋଟେ ଭିଡ଼ିଓରେ କେବେ ବି ଟାଉନସିପ୍ଟା କଭର୍ କରିବା ସମ୍ଭବ ନୁହେଁ। ବାସ୍ ମୁଁ ତାର ଆଉ ଗୋଟେ ନେକ୍ସଟ ପାର୍ଟ ବି ଆଣିବି। ଆଉ ବି ବହୁତ କିଛି ଜିନିଷ ଅଛି ଦେଖେଇବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Stay tuned, thank you.